ମାତ୍ର 10 ସେକେଣ୍ଡ ଯଦି ତୁମେ ପ୍ରତିଦିନ ଦେଇପାରିବ, ମୁଁ ନିଶ୍ଚିନ୍ତ କରି କହୁଛି, ତେବେ ତୁମ ମଧ୍ୟରୁ ପ୍ରତ୍ୟେକ ଜଣ ସେଇ ସବୁ କିଛି ପାଇପାରିବ ଯାହା ତୁମେ ମନରୁ ଚାହୁଁଛ। କଥାରେ ଅଛି, ଯଦି ତମେ କୋଉ ଜିନିଷକୁ ପୁରା ସିଦ୍ଦତରେ ଚାହୁଁଛ, ତେବେ ସମଗ୍ର ବ୍ରହ୍ମାଣ୍ଡ ତାହାକୁ ତୁମ ସହିତ ମିଶାଇ ଦେବାକୁ ଲାଗିଯାଏ। ମୋ ପ୍ରିୟ ମିତ୍ରମାନେ, ତୁମ ମଧ୍ୟରୁ ଅନେକ ଲ ଅଫ ଆଟ୍ରାକ୍ସନ ଉପରେ ମୋର ଅନେକ ଭିଡିଓ ଦେଖିଛ, ତାକୁ ଭଲ ପାଇଛ। ଆଜି ଏହି ଭିଡିଓ ତୁମ ଜୀବନରେ ବଡ଼ ପରିବର୍ତ୍ତନ ଆଣିଦେବ। ଏହି ଭିଡିଓରେ ମୁଁ ଏକ ଏମିତି ଟେକ୍ନିକ କହିବି ଯାହା ତୁମ ଜୀବନରେ ଚମତ୍କାର ଆଣିଦେବ। ଛୋଟ ଛୋଟ ମିରାକିଲ୍ସ ତ ପ୍ରତ୍ୟେକ ଦିନ ହେବା ଆରମ୍ଭ ହେବ, ଆଉ ଅନେକ କିଛି ତୁମେ ଯାହା ଚାହିଁବ ସେଇଟା ତୁମେ ପାଇପାରିବ। ଭିଡିଓଟା ଶେଷ ପର୍ଯ୍ୟନ୍ତ ଦେଖିବାକୁ ଭୁଲନ୍ତୁ ନାହିଁ, କାରଣ ଶେଷରେ ମୁଁ ଏହା ମଧ୍ୟ କହିବି କିପରି ତୁମେ ମୋ ପାଖରୁ ଲକ୍ଷେ ଟଙ୍କାରୁ 50 ଲକ୍ଷ ପର୍ଯ୍ୟନ୍ତ ଅର୍ଜନ କରିବାର ଶିଖିପାରିବ ଏବଂ କିପରି ଯେକୌଣସି ଗୋଲ, ଡିଜାୟାର କିମ୍ବା ଲକ୍ଷ୍ୟ ପାଇଁ ଏହି ଟେକ୍ନିକ କାମ କରେ ତାହା ମଧ୍ୟ ଜାଣିପାରିବ। ଯେତେବେଳେ ତୁମ ଡିଜାୟାର RAS ଅର୍ଥାତ୍ ରେଟିକୁଲାର ଆକ୍ଟିଭେଟିଂ ସିଷ୍ଟମ ଭିତରେ ଫିଟ୍ ହୋଇଯାଏ, ସେଥିରୁ ତାହା ମିସାଇଲ ଭଳି ସବକନସିୟସ ମାଇଣ୍ଡ ଭିତରକୁ ପହଞ୍ଚିଯାଏ। RAS ଏମିତି ଗୋଟେ ସିଷ୍ଟମ ଯାହା ତୁମ ମନକୁ ସେଇ ସବୁ ଜିନିଷରେ ଫୋକସ କରାଏ ଯାହା ତୁମ ସବକନସିୟସ ମାଇଣ୍ଡ ବାରମ୍ବାର ଭାବୁଥାଏ। ଯଦି ତୁମେ କହିଲ ଏହା ହେବ ନାହିଁ, ତାହା ନାହିଁ ମଧ୍ୟ ସେଥିରେ ଫିଡ୍ ହୋଇଯାଏ ଆଉ ତାହା ତୁମ ଜୀବନରେ ଘଟିଥାଏ। ଏବେ ଏହି ଟେକ୍ନିକର ପ୍ରଥମ ଷ୍ଟେପ ଅତ୍ୟନ୍ତ ଜରୁରୀ। ତୁମେ ନିଜେ ସ୍ପଷ୍ଟ ଜାଣିବା ଉଚିତ ଯେ ତୁମେ କଣ ଚାହୁଁଛ। ଉଦାହରଣ ସ୍ୱରୂପ, ଯଦି ତୁମେ ତୁମ ପିଲାର ଆଡମିସନ ପାଇଁ ଲକ୍ଷେ ଟଙ୍କା ଅତିରିକ୍ତ ଦରକାର ଅଛି ଏବଂ 2 ମାସ ମଧ୍ୟରେ ସେହି ଟଙ୍କା ମିଳିବ ନାହିଁ, ହେଲେ ଆଡମିସନ ହେବ ନାହିଁ, ତାହେଲେ ଏହା ହେଉଛି ତୁମ ଟ୍ୟାକ୍ସ। କିମ୍ବା ତୁମେ ଘର ବନେଇବାକୁ ଚାହୁଁଛ, 80 ଲକ୍ଷ ଅଛି କିନ୍ତୁ 20 ଲକ୍ଷ କମ ପଡୁଛି ଏବଂ ତୁମେ ଏହି 20 ଲକ୍ଷ 3 କିମ୍ବା 4 ମାସ ମଧ୍ୟରେ ଆଣିବାକୁ ଚାହୁଁଛ। କିମ୍ବା ତୁମେ ତୁମ ସ୍ୱପ୍ନର ଗାଡି ଗୋଟେ ବର୍ଷ ମଧ୍ୟରେ କିଣିବାକୁ ଚାହୁଁଛ। ସେହିପରି ଯାହାକି ତୁମେ ଚାହୁଁଛ, IAS, RAS କିମ୍ବା ଯେକୌଣସି ବଡ କିମ୍ବା ଛୋଟ କାମ, ପ୍ରଥମେ ସେଇଟାକୁ ସ୍ପଷ୍ଟ ହେବା ଦରକାର। ଯେମିତି ମୁଁ 5 ଲକ୍ଷ ଟଙ୍କା ଚାହୁଁଛି ଲେଖିବା ନୁହଁ, ମୁଁ 5 ଲକ୍ଷ ନେଟ୍ ପ୍ରଫିଟ ଚାହୁଁଛି ଲେଖିବା ଆବଶ୍ୟକ। କିମ୍ବା ମୁଁ ଘର ଚାହୁଁଛି ନୁହେଁ, ମୁଁ 3000 ସ୍କୋୟାର ଫିଟର ଘର ଚାହୁଁଛି, ତାହା ମଧ୍ୟ ଏହି ସହରରେ, ଏହି ଅଞ୍ଚଳରେ, ନୂଆ କିମ୍ବା ସେକେଣ୍ଡ ହ୍ୟାଣ୍ଡ ଭଳି ସଠିକ ଭାବରେ ଲେଖ। ଏହିଭଳି ସ୍ପଷ୍ଟତା ଥିଲେ ପ୍ରଥମ ଷ୍ଟେପ ସମାପ୍ତ। ଅର୍ଥାତ୍ ମୋର କହିବାର ଅର୍ଥ ହଉଛି, ତୁମେ ଯାହା ଚାହୁଁଛ ତାକୁ କ୍ଲିୟରରେ, ଘର ଚାହୁଁଛ ଯଦି କେତେ ମହଲାର ଘର, କେଉଁ ଜାଗାରେ, କେଉଁ ସହରରେ, କେତେ ସ୍କୋୟାର ଫିଟର ଘର କରିବ, ସବୁ ଜିନିଷର ସଠିକ ଇନଫର୍ମେସନ ଆପଣଙ୍କୁ ଜଣାଥିବା ଦରକାର। ଏବେ ଦ୍ୱିତୀୟ ଷ୍ଟେପ ସବୁଠୁ ସହଜ। ରାତିରେ ଯେତେବେଳେ ତୁମେ ଶୋଇବାକୁ ଯାଉଛ, ବିଛଣାରେ ପଡିବା ପରେ ଆଲୋକ ବନ୍ଦ କରିଦିଅ, ଲାଇଟ ବନ୍ଦ କରିଦିଅ। ଯେତେବେଳେ ତୁମକୁ ନିଦ ଲାଗେ, ନିଦ ଆସିବାର ଠିକ ଆଗରୁ 2-3 ମିନିଟ ହଉ କିମ୍ବା 5 ମିନିଟ ପୂର୍ବରୁ ତୁମେ ନିଜ ସବକନସିୟସ ମାଇଣ୍ଡକୁ 3ଟି କମାଣ୍ଡ ଦବ। ପ୍ରଥମ କମାଣ୍ଡ କଣ ନା, ମତେ ଏତିକି ଟଙ୍କା ଦରକାର ଅଛି ଆଉ ମୁଁ ଜାଣିଛି ତୁମେ ମତେ ସେଇ ଟଙ୍କା ଆଣିଦେବାରେ ସହାୟତା କରିପାରିବ। ମତେ ସେହି ଟଙ୍କା ଶୀଘ୍ର ଦରକାର ଆଉ ମୁଁ ଦେଖୁଛି ଯେ ତୁମେ ମୋର ଇଚ୍ଛା ପୂରଣ କରିଦେଇଛ। ଧନ୍ୟବାଦ ଭଗବାନ, ଧନ୍ୟବାଦ ମୋର ସବକନସିୟସ ମାଇଣ୍ଡ, ଧନ୍ୟବାଦ। ଦ୍ୱିତୀୟ କମାଣ୍ଡ ହଉଛି I trust you, I trust you, I trust you. ଏହା କହିବା ସମୟରେ ଯଦି ତୁମେ ନିଜ ହୃଦୟ ଉପରେ ହାତ ରଖି କହିବ, ତେବେ ଏହାର ପ୍ରଭାବ ଅଧିକ ହେବ। ତୃତୀୟ ଏବଂ ସବୁଠାରୁ ପାୱାରଫୁଲ କମାଣ୍ଡ ହେଉଛି thank you so much, I love you. ଏହାକୁ 3 ଥର କୁହନ୍ତୁ। Thank you so much, I love you, ଏଇ ଦିଟା ଲାଇନକୁ 3 ଥର କୁହନ୍ତୁ। ତାହେଲେ ସାରାଂଶ ହେଲା କଣ ନା, ମତେ ଏତିକି ଟଙ୍କା ଦରକାର ଅଛି, ମୁଁ ଜାଣିଛି ତମେ ମୋ ପାଇଁ ସେଇ କାମ କରିପାରିବ, ତୁମେ ସୁପର ପାୱାରଫୁଲ ଅଛ, ଯାହାକି ତୁମେ ନିଷ୍ପତ୍ତି ନେଇଛ ସେ କାମ କରିପାରିବ। ତାପରେ କଣ, ଆପଣ ଟ୍ରଷ୍ଟ କଲେ ତାଙ୍କୁ ଭରସା କରି ତାଙ୍କୁ ମିଳିଯାଇଛି ବୋଲି ଧନ୍ୟବାଦ ଦେଲେ, I love you କହିଲେ। ଏହି ତିନୋଟି ସହଜ କମାଣ୍ଡ ରାତିରେ ଶୋଇବା ପୂର୍ବରୁ ଦିଅ ଏବଂ ଆରାମରେ ଶୋଇଯାଅ। ପ୍ରତିଦିନ ଏହି କାମଟା କର। ଏହା ଭାବିବ ନାହିଁ ଯେ 20 ଦିନ ହେଲା ହେଲେ ପଇସା ଆସିଲା ନାହିଁ, 15 ଦିନ ହେଲାଣି କିଛି ରେଜଲ୍ଟ ନାହିଁ, 25 ଦିନ ହେଲାଣି କିଛି ଫଳ ନାହିଁ, ସେଇଭଳି ଚିନ୍ତା କରନ୍ତୁ ନାହିଁ। ଭରସା ରଖ, ତୁମ ସବକନସିୟସ ମାଇଣ୍ଡ ତୁମ ପାଇଁ କାମ କରୁଛି। ମୁଁ କହେ ସେମିତି କରିଚାଲ, ଏଇଭଳି କର ଯେମିତି ନିରନ୍ତର ଚାଲିବ ସେ କାମ। ଏହା ଭାବ ନାହିଁ ଯେ କେବେ ମିଳିବ, କେମିତି ହବ, କଣ ହବ, ସେସବୁ କିଛି ଭାବ ନାହିଁ। ଏହା ଭାବିବା ତୁମ କାମ ନୁହେଁ। ଏହା ସେତେବେଳେ ମିଳିବ ଯେତେବେଳେ ତୁମ ସବକନସିୟସ ମାଇଣ୍ଡ ପୁରାପୁରି ପ୍ରସ୍ତୁତ ହୋଇଯିବ। ଏବେ ପ୍ରଶ୍ନ ହଉଛି ସେ କେବେ ପ୍ରସ୍ତୁତ ହେବ ସବକନସିୟସ ମାଇଣ୍ଡ?
ସେତେବେଳେ ଯେତେବେଳେ ତୁମେ ସିଦ୍ଧତର ସହିତ, ପୁରା ଭାବନାର ସହିତ ଏହା କହିବ। ଯେତେ କମ ତୁମେ ସନ୍ଦେହ କରିବ, ଯେତେ କମ ତୁମେ ପଚାରିବ। ଯଦି ଆପଣ ଟେନସନ ହେଇଛି, ଭାଇ କେବେ ମିଳିବ, ହଉନି, କେମିତି ହବ, ତାହେଲେ ସେତେ ବିଶ୍ୱାସ ଆପଣଙ୍କର ହରିବ। ତେଣୁ ବିଶ୍ୱାସ କର ଯେ ଏହା ତୁମ ପାଇଁ ଏକଦମ ଗୁରୁତ୍ୱପୂର୍ଣ୍ଣ କାମ କରିବ। ଯେତେବେଳେ ତୁମେ ପୁରା ଭାବରେ କହୁଛ, ତୁମର ସବକନସିୟସ ମାଇଣ୍ଡ, ତୁମର ଆଖପାଖର ଶକ୍ତି, ସମଗ୍ର ବ୍ରହ୍ମାଣ୍ଡ, ସେମାନେ ସବୁ ବୁଝୁଛନ୍ତି ଯେ ଏହା ତୁମ ପାଇଁ ଖୁବ ଗୁରୁତ୍ୱପୂର୍ଣ୍ଣ। ତୁମେ ସେମାନଙ୍କୁ କମାଣ୍ଡ କରୁଛ। ବ୍ରହ୍ମାଣ୍ଡ ତୁମର, ସେ ତୁମ ସାଥୀ, ସେ ତୁମ ପିତା। ଯଦି ତୁମେ ପ୍ରତିଦିନ ଏଥିରେ କିଛି ମାଗୁଛ, ତେବେ ସେ 100% ତୁମକୁ ଦବ। କିନ୍ତୁ ସେତେବେଳେ ଦେଇଥାଏ ଯେତେବେଳେ ତାକୁ ଲାଗେ ଯେ ମୋ ପିଲା ଏହା ପାଇଁ କାବିଲ ହେଇଗଲା, ଯୋଗ୍ୟ ହେଇଗଲା। ଯେମିତି ଜଣେ ପିତା ତାର ପିଲାକୁ ସେଇ ସମୟରେ ଦିଏ ଯେତେବେଳେ ସେ ତାର ଯୋଗ୍ୟତା ହେଇଯାଏ, ସେହିପରି ବ୍ରହ୍ମାଣ୍ଡ ମଧ୍ୟ ତୁମକୁ ସେତେବେଳେ ଦବ ଯେତେବେଳେ ତୁମେ ତାହା ପାଇଁ କାବିଲ ହବ, ଯୋଗ୍ୟ ହବ। ତୁମେ ତୁମ ତାର୍କିକ ମନ ଦ୍ଵାରା ଏହା ଭାବିବା ଦରକାର ନାହିଁ, ମୁଁ ଏବେ ଯୋଗ୍ୟ ଅଛି କି ନା, କେମିତି ହେବି, କେବେ ହେବି। ତୁମେ ଦିନ ସାରା ତୁମ କାମ କର ଯେମିତି ଆଗରୁ କରୁଥିଲ, କିନ୍ତୁ ସନ୍ଧ୍ୟା ବେଳେ ତୁମ ମନକୁ କମାଣ୍ଡ ଦେଇଦିଅ ଏବଂ ମନକୁ ଶାନ୍ତିରେ ଶୋଇବାକୁ ଦିଅ। ମୁଁ ତୁମକୁ କହୁଛି, ତାପରେ ତୁମ ଜୀବନରେ ଚମତ୍କାରର ବର୍ଷା ହେବ। ଏବେ ମୋ ଛୋଟର ଗୋଟେ ଅନୁରୋଧ ଅଛି। ଯଦି ତୁମେ ଏହା ପୂର୍ବରୁ କେବେ କରିଥିଲ ଏବଂ ସେଥିରେ କିଛି ମିରାକିଲ ଘଟିଛି, ତେବେ ନିଶ୍ଚିନ୍ତ କମେଣ୍ଟରେ ଲେଖନ୍ତୁ ଏବଂ କେଉଁ ଚମତ୍କାର ଘଟିଲା ତାକୁ ବି କୁହନ୍ତୁ। ଏବଂ ଯଦି ଏହି ପ୍ରାକ୍ଟିସ ତୁମେ ଆଜିଠାରୁ ଆରମ୍ଭ କରୁଛ ଏବଂ ତାପରେ ତୁମ ଜୀବନରେ କିଛି ଚମତ୍କାର ଘଟୁଛି, ତେବେ ପୁଣି ଏହି ଭିଡିଓକୁ ଆସି କମେଣ୍ଟରେ ଲେଖିଦିଅ ଯେ କେଉଁ ମିରାକିଲ ହେଲା। ଥାର୍ଡ କଥା ହଉଛି, ଏହାକୁ ଛୋଟ ଛୋଟ ଜିନିଷରୁ ଆରମ୍ଭ କର। ଯେମିତି ତୁମେ କାହା ସହିତ ଭେଟ ହେବାକୁ ଚାହୁଁଛ କିମ୍ବା କୌଣସି ଛୋଟ ଜିନିଷ, 100 ଟଙ୍କା ହଉ, 200 ଟଙ୍କା ହଉ, 500 ଟଙ୍କା ହଉ, ଯେତେ ବି ମୂଲ୍ୟର ପାଇବାକୁ ଚାହୁଁଛ, ସେଥିରୁ ଆରମ୍ଭ କର। ଏହା ତୁମର ବିଲିଫ ସିଷ୍ଟମକୁ ମଜବୁତ କରିଦେବ। ଯେତେ ଶୀଘ୍ର ତୁମେ ଏହି ଛୋଟ ଛୋଟ କାମରେ ବିଶ୍ୱାସ ଦେଖାଇବ, ସେତେ ଶୀଘ୍ର ତୁମେ ଏହି ବଡ କାମ ଗୁଡିକୁ ସଫଳ ହେବ। ଯଦି ତୁମେ ଚାହୁଁଛ ତୁମ ଜୀବନରେ ବହୁତ ଟଙ୍କା ଇନକମ କରିବା ପାଇଁ, ତେବେ ସବୁବେଳେ ଅନ୍ୟମାନଙ୍କୁ ଦବାକୁ ଭାବନ୍ତୁ, ଗରିବମାନଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି। ନିଜର ଇନକମର, ସାଲେରୀର 1% ହଉ କିମ୍ବା ଯେତେ ବି ଆପଣ ଇନକମ କରନ୍ତୁ, 10 ଟଙ୍କା ହଉ, ଖୁସିରେ ସବୁ ମାସରେ ଗୋଟେ ଗରିବ କିମ୍ବା ଯୋଉଠି ଆପଣଙ୍କୁ ଲାଗୁଛି ଜଣକୁ ଦରକାର, ତାକୁ ଦାନ କରନ୍ତୁ। କିଛି ନହେଲେ କୁକୁରମାନଙ୍କୁ ବି ଖାଇବାକୁ ଦେଇପାରିବେ, ଗାଈଙ୍କର ସେବା କରିପାରିବେ। ଏହା ଦ୍ୱାରା ଆପଣଙ୍କର ଇନକମ ବହୁତ ବଢିବାକୁ ଲାଗିବ। ଆପଣ ଥରେ ଏହାକୁ ଟ୍ରାଏ କରି ଦେଖନ୍ତୁ, ଦେଖିବେ ରେଜଲ୍ଟ ଆପଣଙ୍କୁ ନିଶ୍ଚିନ୍ତ ମିଳିବ। ଯଦି ଆପଣଙ୍କୁ ଏହି ଭିଡିଓଟି ଭଲ ଲାଗିଛି, ତେବେ ସବସ୍କ୍ରାଇବ କରନ୍ତୁ ଚ୍ୟାନେଲକୁ, ଲାଇକ୍ ଓ କମେଣ୍ଟ କରନ୍ତୁ। ଜୟ ସିୟାରାମ, ଧନ୍ୟବାଦ।